ଦର୍ଶକ ବନ୍ଧୁ, 1994ର ସେ ମସିହା ଯେତେବେଳେ ସମଗ୍ର ବିଶ୍ୱରେ ଭାରତର ଗର୍ବ ବଢ଼ିଥିଲା, ଗୌରବାନ୍ୱିତ ହେଇଥିଲେ ଭାରତବାସୀ, କାରଣ ସେହି ସମୟରେ ନୀଳ ନୟନା ଐଶ୍ୱର୍ଯ୍ୟା ରାୟ ମିସ୍ ୱାର୍ଲଡର ଟାଇଟେଲ୍ ହାତେଇଥିଲେ ବା ସେ ଜିତିଥିଲେ, ଏ ଟାଇଟେଲ୍ ଜିତିଥିଲେ। ସେହି ସମୟରେ ତାଙ୍କୁ ନେଇ ବେଶ ଚର୍ଚ୍ଚା ହେଇଥିଲା। କିନ୍ତୁ ଆଜି ଯେତେବେଳେ ତାଙ୍କ ଜନ୍ମଦିନ ସେ ପାଳନ କରୁଛନ୍ତି, ତାଙ୍କ ଫ୍ୟାନ୍ଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି, ସେହି ସମୟରେ ତାଙ୍କୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି ଏଥିପାଇଁ, କାରଣ ତାଙ୍କ ଜୀବନର ପଥ କିଭଳି ଥିଲା, କ'ଣ ହେବାକୁ ସେ ଚାହିଁଥିଲେ ଆଉ କିଭଳି ଭାବେ ଜଣେ ଅଭିନେତ୍ରୀ ହେଇଥିଲେ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। କାରଣ ଆପଣ ଯଦି ନଜର ପକାଇବେ ତାଙ୍କ ଲାଇଫଷ୍ଟାଇଲ୍ ଉପରେ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ନବମ ଶ୍ରେଣୀରେ ପ୍ରଥମେ ସେ ବିଜ୍ଞାପନ କରିଥିଲେ। ଯଦିଓ ସେ ଚାହୁଁନଥିଲେ ଜଣେ ମଡେଲ ହେବା ପାଇଁ, ସେ ଜଣେ ଡାକ୍ତର ହେବାକୁ ଚାହୁଁଥିଲେ, ଡାକ୍ତରୀ ପାଠ ପଢ଼ିବାକୁ ଭଲ ପାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନବମ ଶ୍ରେଣୀରେ ତାଙ୍କୁ ସେ ସୁଯୋଗ ମିଳିଥିଲା, ଯେତେବେଳେ ସେ ବିଜ୍ଞାପନ କରିଥିଲେ ବା ଆର୍ଟ ସୁଟ୍ କରିଥିଲେ। ଆଉ ଏଥିପାଇଁ କରିଥିଲେ କାରଣ ତାଙ୍କ ଶିକ୍ଷକ ଚାହିଁଥିଲେ। ତାଙ୍କ ଶିକ୍ଷକ, କଲେଜର ଟିଚର ଜଣେ ଫଟୋଗ୍ରାଫର ଥିଲେ। ତାଙ୍କୁ କିଛି ଫଟୋ ଦରକାର ଥିଲା ତାଙ୍କର ପତ୍ରିକା ପାଇଁ ବା କିଛି କଲେକ୍ସନ୍ କରିବାର ଥିଲା ଫଟୋ, ଭଲ ଭଲ ଫଟୋ। ସେଥିପାଇଁ ସେ ନୀଳନୟନା ଐଶ୍ୱର୍ଯ୍ୟାଙ୍କୁ ବାଛିଥିଲେ ଆଉ ସେ ପ୍ରୋତ୍ସାହିତ ମଧ୍ୟ କରିଥିଲେ କି ଆର୍ଟ ସୁଟ୍ କର। ଯେତେବେଳେ ନୀଳନୟନା ଐଶ୍ୱର୍ଯ୍ୟା ପ୍ରଥମେ ଆର୍ଟ ସୁଟ୍ କଲେ, ବେଶ ଚର୍ଚ୍ଚା ହେଇଥିଲା ତାଙ୍କୁ ନେଇ, ବେଶ ପ୍ରଶଂସାର ପାତ୍ରୀ ମଧ୍ୟ ହୋଇଥିଲେ। ତାପରେ ତାଙ୍କର ଇଚ୍ଛା ବଢ଼ିଥିଲା ଆଉ ସେ ଡିସାଇଡ୍ କରିଥିଲେ କି ମଡେଲିଂ ଦୁନିଆରେ ପାଦ ଦେବେ। ଆପଣ ଦେଖିଥିବେ କି ବହୁତ କୋକା କୋଲା କଥା କୁହନ୍ତୁ ବା ମାଉଥ୍ ଫ୍ରେଶନର କଥା କୁହନ୍ତୁ, ଏମିତି ଅନେକ ଆର୍ଟ ତାଙ୍କର ଆସିଲା, ବିଜ୍ଞାପନ ଆସିଲା। ପରବର୍ତ୍ତୀ ସମୟରେ ମଡେଲିଂ ଦୁନିଆରେ ସେ ବେଶ ଚର୍ଚ୍ଚାର ପାତ୍ର ହେଇଥିଲେ। କିନ୍ତୁ ମଡେଲିଂ ଦୁନିଆରେ ପୁଣି ଅଭିନେତ୍ରୀ ହେଲେ ଆଉ ଡେବ୍ୟୁ କରିଥିଲେ ପ୍ରଥମେ ସେ ମଣିରତ୍ନମଙ୍କ ଫିଲ୍ମରେ, ତାପରେ ହମ୍ ଦିଲ୍ ଦେ ଚୁକେ ହେ ସନମ, ଯାହା ତାଙ୍କ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆଉ ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ହାତେଇଥିଲେ। ତାପରେ ଅନେକ ଫିଲ୍ମ ସେ କରିଛନ୍ତି। କିନ୍ତୁ ଡାକ୍ତରୀ ଲାଇନ୍ରୁ ପ୍ରଥମେ ସେ ଆସିଲେ ମଡେଲିଂକୁ, ତାପରେ ଆସିଲେ ଜଣେ ଅଭିନେତ୍ରୀ ହେଲେ ଆଉ ଆଜି ତାଙ୍କ ବର୍ଥଡେ ବା ତାଙ୍କର ଜନ୍ମଦିନ। ଆଜି ତାଙ୍କୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଭିନେତ୍ରୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରିୟଙ୍କା ପାଣିଗ୍ରାହୀ ଆମ ସହିତ ଅଛନ୍ତି। ପ୍ରିୟଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରିୟଙ୍କା, ଆପଣ ମଧ୍ୟ ଜଣେ ଅଭିନେତ୍ରୀ ଆଉ ଏମିତି କେହି ନାହାନ୍ତି ଯିଏ ହୁଏତ ନୀଳନୟନା ଐଶ୍ୱର୍ଯ୍ୟାଙ୍କୁ ପାଖରୁ ଜାଣିବାକୁ ଚାହୁଁନଥିବେ, ତାଙ୍କ ବିଷୟରେ ଜାଣିବାକୁ ଚାହୁଁନଥିବେ, ତାଙ୍କୁ ନେଇ ଗର୍ବ ଅନୁଭବ କରିନଥିବେ। କାରଣ ମିସ୍ ୱାର୍ଲଡର ଟାଇଟଲ୍ ହାସଲ କଲା ପରେ ସେ ପୁରା ଭାରତବାସୀଙ୍କୁ ଗର୍ବ ଆଣିଦେଇଥିଲେ, ଗୌରବ ଆଣିଦେଇଥିଲେ। କ'ଣ କହିବେ, ଆଜି ତାଙ୍କ ଜନ୍ମଦିନ, ତାଙ୍କ ଲାଇଫ୍ ହିଷ୍ଟ୍ରିକୁ କିଭଳି ଦେଖନ୍ତି ଆପଣ?
ପ୍ରଥମେ ତ ମୁଁ କହିବି ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଖୁସି ଲାଗୁଛି। ତାଙ୍କୁ କହିବି କି ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ଆମ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଏମିତି ଆମ ପାଇଁ ଆଇଡିଆଲ ହେଇକି ଥାଆନ୍ତୁ। ବହୁତ ହି ତାଙ୍କୁ ଦେଖିଲେ ମୋଟିଭେଟ ଲାଗେ, କାରଣ ସେ ଏମିତି ଗୋଟେ ଆକ୍ଟ୍ରେସ ଯିଏକି ତାଙ୍କ ଯେମିତି ସେ ଗୋଟେ ବ୍ୟୁଟି ପେଜେଣ୍ଟରୁ ହିଁ ଆସିଥିଲେ, ଲାଇକ୍ 1994 ଯେତେବେଳେ ସେ ମିସ୍ ୱାର୍ଲଡ ପାଇଥିଲେ, ତାଙ୍କୁ ଦେଖିକି ହିଁ ଆମ କ୍ୟାରିୟର କହିବାକୁ ଗଲେ ଷ୍ଟାର୍ଟ ହେଇଛି। ଯେମିତି ସିଏ ଗୋଟେ ପ୍ଲାଟଫର୍ମରୁ ଆସିଥିଲେ, ସେମିତି ମୁଁ ବି ହିରୋଇନ ହେବି ପ୍ଲାଟଫର୍ମରୁ ଆସିଥିଲି। ତ ମୁଁ ସେଇ ଜିନିଷଟା ଭଲସେ ବୁଝିପାରୁଛି କି ଗୋଟେ ଅଡିସନ ଦେଇକି, ଗୋଟେ ଲୁକ୍ ଟେଷ୍ଟ ଦେଇକି ଗୋଟେ କ୍ୟାରିୟର ଷ୍ଟାର୍ଟ କରିବା ବହୁତ ବଡ କଥା। ଏତେ ଲୋକଙ୍କ ଭଲ ପାଇବା ମିଳିବା, ଗୋଟେ ଏତେ ବଡ ପେଜେଣ୍ଟ ସେ ହାସଲ କରିଥିଲେ, ମିସ୍ ୱାର୍ଲଡ, ଆମ ୱାର୍ଲଡକୁ ସେ ରିପ୍ରେଜେଣ୍ଟ କରିଥିଲେ। ତ ବହୁତ ବହୁତ ତାଙ୍କ ଲାଇଫ ଦେଖି ବହୁତ ଖୁସି ଲାଗୁଛି ଆଉ ଆମେ ଏବେ ତାଙ୍କୁ ପଥରେ ହିଁ ଚାଲିଛୁ କହିବାକୁ ଗଲେ, ତ ବହୁତ ଖୁସି ଲାଗୁଛି।
ଐଶ୍ୱର୍ଯ୍ୟାଙ୍କ କୋଉ ଫିଲ୍ମ ଆପଣ ଦେଖିଛନ୍ତି ଯାହା ଆପଣଙ୍କୁ ପ୍ରଭାବିତ କରିଛି?
ତାଙ୍କର ଗୋଟେ ଫିଲ୍ମ ଯୋଉଟା କି କେବେ ବି ଭୁଲି ହବନି, ତାଙ୍କ ଆକ୍ଟିଂ, ଯୋଉଟା କି କହିବାକୁ ଗଲେ ଦେବଦାସ, ଯୋଉଟା କି ମୋର ବହୁତ ବହୁତ ଫେଭରେଟ ଫିଲ୍ମ, ଯୋଉଟା କି 2002ରେ ରିଲିଜ ହେଇଥିଲା। ସେଇଠୁ ତାଙ୍କୁ ଦେଖିବାର ନଜରିଆ ପୁରା ଚେଞ୍ଜ ହେଇଯାଇଥିଲା, କାହିଁକି ନା ସେଇ ଯୋଉ ଆକ୍ଟିଂ ଯୋଉଟା ଥିଲା, ଯୋଉ ଗୋଟେ ଜମିଦାରାଣୀ, ଗୋଟେ ନର୍ମାଲ ଝିଅର ଯୋଉ ଜମିଦାର କ୍ୟାରେକ୍ଟର, ଗୋଟେ ଜମିଦାରାଣୀ ଯୋଉଟା କହନ୍ତି, ସେଇ କ୍ୟାରେକ୍ଟର ନିଭେଇବା ବହୁତ ଡିଫିକଲ୍ଟ ଥାଏ, କାରଣ ଦିଟା ଭେରିଏସନ କରିବା। ସେଇ ଜିନିଷଟା ମତେ ବହୁତ ଭଲ ଲାଗିଥିଲା, ସେଇଠୁ ମୁଁ ତାଙ୍କର ଗୋଟେ ବଡ ଫ୍ୟାନ ହେଇଯାଇଥିଲି।
ନିହାତି ଭାବରେ ପ୍ରିୟଙ୍କା ଗୋଟେ ଚୁଲବୁଲି ହିରୋଇନରୁ ଧୀରେ ଧୀରେ ସେ ସିରିୟସ୍ ହେଇଯାଇଥିଲେ। ଆପଣ ଯେମିତି କହିଲେ ଦେବଦାସ କଥା କୁହନ୍ତୁ, ଗୁରୁ କଥା କୁହନ୍ତୁ, ଯୋଦ୍ଧା ଆକବର କଥା କୁହନ୍ତୁ, ଗୁଜାରିଶ କଥା କୁହନ୍ତୁ, ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ତ ଆଜିର ଯେଉଁମାନେ ହିରୋଇନ୍ ଆସୁଛନ୍ତି, ନିହାତି ଭାବରେ ତାଙ୍କୁ ସେ ଅନୁପ୍ରାଣିତ କରିଛନ୍ତି କି ଆପଣମାନଙ୍କ ଉପରେ ଯେଉଁମାନେ ହିରୋଇନ୍ ଆସୁଛନ୍ତି, ଯେଉଁ ପ୍ଲାଟଫର୍ମ ସେ ପ୍ରଥମେ ଡାକ୍ତର ହେବାକୁ ଚାହୁଁଥିଲେ, କିନ୍ତୁ ବୋଧହୁଏ ତାଙ୍କ ପାଇଁ ବିଧି କିଛି ଅଲଗା ଥିଲା, ଯେଉଁଥିପାଇଁ ସେ ଆଜି ସମସ୍ତଙ୍କ ପାଇଁ ନିହାତି ଭାବେ ଆଇଡଲ୍।
ନା, ନିହାତି ଭାବରେ ଆମେ ତ ତାଙ୍କୁ ଦେଖିଲେ ହିଁ ଶିଖୁଛୁ। ମୁଁ ଯେମିତି କହିଲି କି ତାଙ୍କ ଚଲାପଥ ଯେମିତି ଥିଲା, ଲାଇକ୍ ସେ କେହି ତାଙ୍କୁ ଏକାଥରେ ବ୍ରେକ୍ ଦେଇନଥିଲା, ସେ ସେଥିପାଇଁ କଷ୍ଟ କରିଥିଲେ, ଗର୍ବ ଅର୍ଜନ କରିଥିଲେ ଆମ ଦେଶ ପାଇଁ ଆଉ ପୁରା ୱାର୍ଲଡ ପାଇଁ। ତ ମୁଁ ସେତିକି କହିବି, ବାସ୍ ଏତିକି ଯେ ତାଙ୍କୁ ଦେଖିଲେ କେବଳ ଗୋଟେ ଜିନିଷ ଶିଖିବାକୁ ମିଳେ ଯେ ହାର୍ଡୱାର୍କ। ଆମକୁ ବହୁତ ହାର୍ଡୱାର୍କ କରିବା। ସେ ନିଜ ଲୁକ୍ ଉପରେ, ନିଜ କ୍ୟାରେକ୍ଟର ଉପରେ ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି। ଗୋଟେ ହିରୋଇନ କେବଳ ଗୋଟେ ସିରିୟସ କ୍ୟାରେକ୍ଟର କରିବ କି ଗୋଟେ ଫନି କ୍ୟାରେକ୍ଟର କରିବ କିମ୍ବା ଗୋଟେ ଲାଇକ୍ ନର୍ମାଲ କ୍ୟାରେକ୍ଟର କରିବ, ସେମିତି କିଛି ନାହିଁ। ତାକୁ ଭେରାଇଟି କ୍ୟାରେକ୍ଟର କରିବା ପାଇଁ ଯଦି ପୋର୍ଟ୍ରେ କରିବାକୁ ମିଳେ, ସେଟା ବହୁତ ବଡ ଜିନିଷ।
ଆଉ ସେଇ ଜିନିଷଟା ଆମେ ତାଙ୍କଠୁ ଶିଖିଛୁ କି ସେ ବହୁତ ପ୍ରକାର କ୍ୟାରେକ୍ଟର ନିଭେଇଛନ୍ତି, ଯୋଉଟା କି ଡିଫରେଣ୍ଟ।
ନିହାତି ପ୍ରିୟଙ୍କା, ପ୍ରଥମେ ପ୍ରଥମେ ତାଙ୍କୁ ଟାର୍ଗେଟ କରାଯାଉଥିଲା, ତାଙ୍କୁ ଡାଇଲଗ ଡେଲିଭରି ଆସୁନି ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟ ସେ ପ୍ରମାଣିତ କଲେ ପ୍ରକୃତରେ ପରିଶ୍ରମ କଲେ ସବୁ କିଛି ସମ୍ଭବ।
ଏକ୍ଜାକ୍ଟଲି, କାହିଁକି ନା ସେ ଗୋଟେ ଆର୍ଟିଷ୍ଟ ପରିବାର ନଥିଲେ କି ସେ ଗୋଟେ ଆକ୍ଟିଂ ସ୍କୁଲରେ ପଢି ନଥିଲେ। ଯୋଉ ଜିନିଷଟା ଆମର ନଲେଜ, ଲାଇକ୍ ମୁଁ କୋଉ ଆକ୍ଟିଂ ସ୍କୁଲରେ ପଢିନି, ତ ଯୋଉ ଜିନିଷର ନଲେଜ ନଥାଏ, ସେ ଜିନିଷ ଆମକୁ ଯଦି ହଠାତ୍ କ୍ୟାମେରା ସାମ୍ନାରେ ଛିଡା କରାଯିବ, ତ ଅଟୋମେଟିକ ଭାବରେ ଆମର ସେଇଟା ଫାଷ୍ଟ ଜିନିଷ କି ଆମେ ଜାଣିବୁ କେମିତି, କ୍ୟାମେରା ସହିତ ଫ୍ରେଣ୍ଡଲି କେମିତି ହବୁ।
ଠିକ ଅଛି। ନିହାତି।
ତ ସେଇଠୁ ଶିଖିବାର ପ୍ରୋସେସ ଷ୍ଟାର୍ଟ ହେଇଥାଏ। ଯୋଉ ଡିରେକ୍ଟର କି ଯୋଉ ପ୍ରଡ୍ୟୁସର ତାଙ୍କୁ ଚାନ୍ସ ଦେଇଥିଲେ, ତାଙ୍କ ଉପରେ ବିଶ୍ୱାସ ଥିଲା କି ନା ନିଶ୍ଚୟ ଭାବରେ ସେ ଗୋଟେ ବଡ ଜାଗାରେ ପହଞ୍ଚିବେ। ଆଉ ସବୁଠୁ ବଡ ଜିନିଷ ହଉଛି ନିଜର ଆତ୍ମବିଶ୍ୱାସ, ଯୋଉଟା କନଫିଡେଣ୍ଟ କହୁ।
ନିହାତି ନିହାତି, ତାଙ୍କ ଆତ୍ମବିଶ୍ୱାସ ଥିଲା।
You are confident.
ତା ଛଡ଼ା ଯେମିତି ଆପଣ ଶୁଣୁଥିଲେ କି ରଚନା ସଂସଦ ଏକାଡେମୀରେ ସେ ଆଡ଼ମିସନ୍ ଏଥିପାଇଁ କରିଥିଲେ, ସେ କଳାକାର ହେବାକୁ ଚାହୁଁଥିଲେ। ପ୍ରଥମେ ଡାକ୍ତର, ତାପରେ କଳାକାର, କିନ୍ତୁ ମଡେଲିଂ ଦୁନିଆରେ ପାଦ ଦେଲା ପରେ ମଡେଲ ହେବାକୁ ଚାହିଁଥିଲେ, କିନ୍ତୁ ପୁଣି ବୋଧେ ଭଗବାନଙ୍କ ଇଚ୍ଛା ଥିଲା, ବିଧିବିଧାନ ଥିଲା, ପୁଣି ସେ ଆକ୍ଟିଂ ଜଗତକୁ ଆସିଲେ। ବହୁତ ବହୁତ ଧନ୍ୟବାଦ। ପ୍ରିୟଙ୍କା ପାଣିଗ୍ରାହୀ ଥିଲେ ଆମ ସହିତ ଆଲୋଚନା କରିଥିଲେ। ତେବେ ଆଜି 48 ବର୍ଷରେ ପାଦ ଥାପିଛନ୍ତି ନୀଳନୟନା। ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଥମ ତାଙ୍କର ଡେବ୍ୟୁ ଯାହା ଥିଲା, ମଣିରତ୍ନମଙ୍କ ଫିଲ୍ମ ଥିଲା ଇରୁଭର, ସେତେବେଳେ ତାଙ୍କୁ ଟାର୍ଗେଟ କରାଯାଇଥିଲା, ଅନେକ କଥା ତାଙ୍କୁ ଶୁଣିବାକୁ ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ମାର୍ଜିତ ହେଇ ଚାଲିଥିଲେ। ଆଉ 1998ରେ ଯେତେବେଳେ ହମ୍ ଦିଲ୍ ଦେ ଚୁକେ ସନମ ଆସିଥିଲା, ସେ ସମୟରେ ଆପଣଙ୍କ ମନେ ଥିବ, ତାଙ୍କୁ ନେଇ ବେଶ ଚର୍ଚ୍ଚା ହେଇଥିଲା, ଫିଲ୍ମ ଫେୟାର ଆୱାର୍ଡ଼ ମଧ୍ୟ ପାଇଥିଲେ। ତାପରେ ଆଉ ପଛକୁ ସେ ଫେରି ଚାହିଁନଥିଲେ। ଆଜି ସେ 48 ବର୍ଷରେ ପାଦ ଥାପିଛନ୍ତି ଆଉ ସାରା ଆଡ଼ୁ, ମାନେ ସାରା ଭାରତବର୍ଷ କାହିଁକି, ଭାରତ ବାହାରୁ ମଧ୍ୟ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି, ତାଙ୍କୁ ଫ୍ୟାନ୍ ମାନେ ଶୁଭକାମନା ଜଣାଉଛନ୍ତି। ଆମେ ଆମର ଏଇ ବିଶେଷ ଉପସ୍ଥାପନାକୁ ଶେଷ କରିବା, କିନ୍ତୁ ନନ୍ଦିଘୋଷ ପରିବାର ତରଫରୁ ମଧ୍ୟ ନୀଳନୟନା ଐଶ୍ୱର୍ଯ୍ୟାଙ୍କୁ ଆମ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।